ସାପକୁ ଭଲ ପାଆନ୍ତି, ତାହେଲେ ସେଇଭଳିଆ ଡବା ଭିତରେ ଯଦି ଆମେ ସାପକୁ ରଖିବା, ସେ ସାପ କଣ ହବ ନା ସାପଟା ମରିଯିବ।
କାହାକୁ କେମିତି ଯିବ ତମେ ନେଇକି ସାପ?
ପୁଅର ଜୀବନ ପାଇଁ ଡ୍ରମ୍ ଭିତରେ ବନ୍ଦୀ ନାଗସାପ। ପୁଅ ପଡ଼ିଛି ମେଡିକାଲ ବେଡ୍ରେ, ଘରେ ଚାଲିଛି ପୂଜାପାଠ। 3 ବର୍ଷର ଛୁଆକୁ ଚୋଟ ମାରିଦେଇଛି ଏହି ବିଷାକ୍ତ ସାପ। ଗାଁ ଲୋକଙ୍କ ବିଶ୍ୱାସ, ଯଦି ସାପ ବଞ୍ଚିବ ତେବେ ଯାଇ ପୁଅ ବଞ୍ଚିବ। ଆଉ ଏପଟେ ଗାଁରେ ଜଣେ ମହିଳାଙ୍କ ଦେହରେ ଲାଗିଛି କାଳିଶୀ।
ପୁଅ କାହିଁ? ପୁଅ ଆସିବନି? ଯୋଉ ପୁଅ ତ ଆସିବ, ଭଲ ଆସିବ କି ମନ୍ଦ ଆସିବ?
ଭଲ ଆସିବ। ଭଲ ନ ଆସିନେ ମୁଁ ଫେର ଆସିମି ଏଇଠି।
ଆସିଲେ ତୁ କଣ ହବ? ପୁଅ ପାଇବି କେମିତି ମୁଁ?
ପୁଅ କେମିତି ଆସିବ?
ହଁ।
ମୁଁ ଅଣେଇମି ଏଇଠି।
ପୁଅ ଯଦି ଭଲ ନ ଆସିଲା?
ନା, ଭଲ ହେଇଯିବ। ମୁଁ ତ କହୁଛି ମୁଁ ଭଲ କରିଦେମି, ଆଉ କଣ କିଛି କହିବାର ଅଛି? ମୁଁ ଭଲ କରିଦେମି।
ଆମର ପୁଅ ଯେମିତି ଯାଇ ଯେମିତି ଥିଲା ଘରେ, ସେମିତି ମିଳିବା ଦରକାର ଆମକୁ।
ପୁଅ ଯାଇଛି ସେମିତି ହସ ଖୁସିର ପୁଅ ଏଇଠିକି ଆସିବ, ସିଏ ଦେହ କୁଦା କରିବ, ମୋ ସହିତ ଖେଳିବ।
ମୋ ନାଁ ସୋମନାଥ ପତି।
ତାପରେ ଆପଣଙ୍କୁ
ମୁଁ ଏଇ ମାନଗୋବିନ୍ଦପୁର ମନ୍ଦିରର ପୂଜକ। ଆଜିକି ତୃତୀୟ ଦିନ ପିଲା ଖେଳୁଥିଲା, ସକାଳ ଖେଳୁଥିଲା ପିଲା, ତ ସକାଳ 8ଟା 9ଟା ବେଳେ ତା ସାପ ଦଂଶନ କରିଛି। ତାକୁ କହୁଛନ୍ତି ଆମର ସମସ୍ତେ କଳା ନାଗ ବୋଲି। ଆଉ ସାପ ଦଂଶନ ତାକୁ 3 ଚୋଟ ମାରିଛି। ଯାହା ହଉ, ପିଲା ବର୍ତ୍ତମାନ ଭଗବାନ ଦୟାରୁ ହଉ ବା ତାର କୌଣସି ଆୟୁଷ ଥାଇପାରେ, ଯାହା ହଉ ନା କାହିଁକି, କୌଣସି ପିଲା ବର୍ତ୍ତମାନ ଏକ ପ୍ରକାର ସୁସ୍ଥ ହେଇ ଆସୁଛି। ଆଉ ସାପ ବର୍ତ୍ତମାନ ଆମେ ତାକୁ ବନ୍ଧକ ଭିତରେ ରଖିଛନ୍ତି। ଗାଁ ଲୋକ ସମସ୍ତେ ବି କହିଲେ ତାକୁ ରଖ, ସାପଟା ବଞ୍ଚିଲେ ଆମର ପିଲାଟା ବଞ୍ଚିବ। ବାଇଚାନ୍ସ ସାପ ଯଦି ଆମେ ଠିକ୍ ମାରିବାନି, ଆମେ ଛାଡ଼ିଦେବା, ବାଇଚାନ୍ସ ଅନ୍ୟ କୌଣସି ଲୋକ ଦେଖିକି ମାରିଦେବେ ହୁଏତ। ସାପର ଜୀବନ ଗଲା ପରେ ହୁଏତ ଆମ ପିଲାର ଜୀବନ ଯାଇପାରେ। ଏମିତି ଗୋଟେ ବିଶ୍ୱାସ ରହିଛି ଆମର, ଯାହା ହଉ ସେଟା ସତ ହଉ ବା ମିଛ ହଉ, ଆମର ଗୋଟେ ବିଶ୍ୱାସ ରହିଛି। ତେଣୁ ସାପ ଟିକେ ବାନ୍ଧିକି ସେମାନେ ରଖିଛନ୍ତି ଡ୍ରମ୍ ଭିତରେ, ତା କ୍ଷୀର ଫିର ଦିଆହେଉଛି ଖାଇବା ପାଇଁ। ଆମେ ତ ପୂଜକମାନେ ତ ମୁଖ୍ୟ ଆମେ ଆଧ୍ୟାତ୍ମିକ ହିଁ ଧରିବୁ। ପୁରାଣ କଥାକୁ ଆମେ ଅନ୍ୟାନ୍ୟ କଥା ଆମେ ତ ଆଧୁନିକତା କମ୍ ଧରିବୁ, ସେଟାକୁ ଅଧିକ ଧରିବୁ। କାରଣ ଯେଉଁଟା ବିଶ୍ୱାସ କରି ଆସିଛନ୍ତି ଆମ ବାପା ମା ମାନେ ମଧ୍ୟ ସେ ଜିନିଷ ଉପରେ ବିଶ୍ୱାସ କରନ୍ତି, ତାକୁ ଆମେ ଅନୁସରଣ କରିକି ଆମେ ମଧ୍ୟ ସେଇ କଥାକୁ ବିଶ୍ୱାସ କରୁଛୁ। ତେଣୁ ଏ ଜିନିଷକୁ ଆମେ ନ ମାନିବୁ କେମିତି? ତେଣୁ ସେଇ ହିସାବରେ ଗୋଟେ ରହିଛି। ଆଉ ସେ ଯେଉଁ ଭାଇ ଯେଉଁ କହିଲେ ଯେ ସାପ ଆମେ ନେଇଯିବୁ, ନହେଲେ ଏଟା ଆଇନଗତ ଅପରାଧ ହେବ, ଠିକ୍ ଅଛି, ମୁଁ ତ ସେୟା ତାଙ୍କୁ କହୁଛି, ମୁଁ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେମିତି ଆମେ ରଖିଛୁ ହୁଏତ ସେମିତି କିଛି ବିପଦ ହେଇପାରେ, ତା ନିଜ ପାଇଁ ବିପଦ ହେଇପାରେ, ନାହିଁ ତ ସେ ଦିନ ବନ୍ଧା ହେଇକି ରହିଛି, ସେ ବି ଦିନକୁ ଦିନ ହିଂସ୍ର ହେଉଛି, ଆଉ କାହାର ବି କ୍ଷତି କରିପାରେ। ତା ତ ସତ କହିହେବନି, କିଛି ସତ ନ ହେବ ବୋଲି ମାନେ ନାହିଁ କିଛି। ତେଣୁ ଆପଣ ଯେତେବେଳେ ନେଇଯାଆନ୍ତୁ, କିନ୍ତୁ ଆମେ ଭାବୁଛୁ କ'ଣ ସେଥିରେ ସୁରକ୍ଷିତ ରହନ୍ତା, ଜଙ୍ଗଲରେ ଛାଡ଼ିଦେବେ ହୁଏତ ତାକୁ ଆଉ କେହି ମାରି ଦେଇପାରନ୍ତି। ଆମର ଯେମିତି କଥା ରହିଛି ଯେ ସାପ ମରିଯିବ ତାହେଲେ ଛୁଆଟି ମରିଯିବ ବୋଲି, ଏମିତି ଗୋଟେ ବିଶ୍ୱାସ ରହିଛି। ତେଣୁ ସେଇ ହିସାବରେ ସାପଟି ଜିଇକି ରଖାହେଇଛି। ଏଇ କଥା ଉପରେ ବିଶ୍ୱାସ କରାଯାଉଛି ସାପଟା ଜିଇଲେ ହୁଏତ ଆମ ଛୁଆଟା ବଞ୍ଚି ଯାଇପାରେ। ସେଥିପାଇଁ ଆପଣ ନେଇକି ରଖିପାରନ୍ତି ବା ଆମ ପାଖରେ କିଛି ଅସୁବିଧା ନାହିଁ, ଯଦି ଆପଣ ଚାହୁଁଛନ୍ତି ନେଇଯାଆନ୍ତୁ, କିନ୍ତୁ ସାପଟା ବଞ୍ଚି ରହିବା ଦରକାର। ଆମର କହିବା ସାପଟା କୌଣସି ପ୍ରକାର ବଞ୍ଚି ରହୁ, ଯୋଉଠି ରହୁନା କାହିଁକି, ପିଲା ସାପ ବଞ୍ଚି ରହିଲେ ପିଲା ବଞ୍ଚିବ ନିଶ୍ଚୟ, ଆମର ବିଶ୍ୱାସ ରହିଛି। ଆମର ଯୋଉ ଆଗରୁ ଲୋକମାନଙ୍କ ବିଶ୍ୱାସ, ସାପ ବଞ୍ଚିଲେ ପିଲା ବଞ୍ଚିବ। ତେଣୁ ସାପଟି କୌଣସି ପ୍ରକାର କଳେ ବଳେ କୌଶଳେ ସାପଟି ବଞ୍ଚାଇକି ରଖାହେଇଛି। ଯଦି ଆପଣ ନେଇକି ବଞ୍ଚେଇକି ରଖିବେ କିଛି ଅସୁବିଧା ନାହିଁ, ଆମର କହିବାର ନାହିଁ। ଆମେ କ'ଣ ସାପ ହକଦାର ନା ସାପ କିଣିଛୁ ଆମେ, ସେ କଥା କିଛି ନାହିଁ। ବନ୍ୟଜନ୍ତୁ ସେ ବଣରେ ରହୁ, କିନ୍ତୁ ବଞ୍ଚିବା ଦରକାର ନା। ବାଇଚାନ୍ସ ଛୁଆର କିଛି କ୍ଷତି ହେଇଯିବ, ସମସ୍ତେ ସାପ ଉପରେ ଦୋଷ ଦେବେ ଯେ ସାପଟା ଆମେ ସିନା ମାରିଲେନି, ଅନ୍ୟ କିଏ ମାରିଦେଲେ, ଯାହାଫଳରେ ଆମ ଛୁଆର ଏମିତି କ୍ଷତି ଘଟିଲା, ଏମିତି ଗୋଟେ ମନର ଭାବନା ଆସିବ।
ଗୁରୁବାର ଦିନ ସଡନ ସକାଳୁ ଟ୍ୟୁସନ୍ ଯାଇଥିଲା ପୁଅ। ଟ୍ୟୁସନ୍ରୁ ଆସିକି ବହି ବସ୍ତାନି ରଖିଦେଇ କାନ୍ଥ ଘର ଘରେ ଗଲା। କାନ୍ଥ ଘର ଘରେ ଯେତେବେଳେ ଯାଇଛି, ସାପଟି ସେ ଗାତରୁ ସବୁବେଳେ ପାଇଁ ସେ ରୁହେ ସେ ଗାତରୁ ସବୁଦିନ କିଛି କ୍ଷତି କରେନି। ହଠାତ୍ ତାକୁ କାମୁଡ଼ିବା ପାଇଁ ଚେଷ୍ଟା କଲା, ତିନିଥର ମାରିଛି, ତିନିଥର ମାରିଛି। ମାମୁଁମାନେ ତଡ଼ାତଡ଼ି ଭଲ ମନ୍ଦ କଲେ। ତାକୁ ତଡ଼ାତଡ଼ି ଯେତେବେଳେ କଲେ, ତାକୁ ଗୋଟେ ଜାଲରେ ପୁରେଇଲେ। ଜାଲରେ ପୁରେଇ ଜାଲରେ ମରିଯିବ। ସେଠୁ କ'ଣ କଲି, ବାଡ଼ି ପକେଇକି ତାକୁ ଧରିଦେଇକି ମୁଁ ସିଧା ଆଣିକି ଡ୍ରମରେ ପୁରେଇଲି। ଆଗରୁ ମୁଁ ଆଜ୍ଞା ମୁଁ ସେମିତି ବୁଢ଼ା ଫୁଡ଼ା ସବୁ ଧରିକି ମୁଁ ନିଜେ ଧରିକି ଛାଡ଼ିଦିଏ। ମୁଁ ସେ ସାହସ କରିକି ମୁଁ ଧରିଦିଏ। ମୁଁ ଯେକୌଣସି ସାପ ହଉ ସାହସ କରିକି ଧରିଦିଏ। ନାଗ ସାପ ନାଇଁ ଆଗରୁ, ଏବେ ତ ମୁଁ ଯେତେବେଳେ ମୁଁ ଧରିଦିଏ, ମୁଁ ସାହସ ଟିକେ ସାହସ ସମ୍ଭାଳିକି ମୁଁ ଧରିଦିଏ। ଆଉ ପିଲା ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଦେଇପାରିବିନି ସେଇଟା। ହଁ, ସେ ସାପଟାକୁ ଆମେ ଆପଣଙ୍କୁ ଦେଇପାରିବୁ। ଅସୁବିଧା କାହିଁ, ପୁଅ ଟିକେ ନ ଆସିଲା ପର୍ଯ୍ୟନ୍ତ ସିଏ ଟିକେ ଆଗେ ଦେଖିବ, ଦେଖିଲା ପରେ ଏଇ ସାପଟି କାମୁଡ଼ିଛି, ତାପରେ ଆପଣଙ୍କୁ ଆମେ ଦେଇପାରିବୁ। ନାଇଁ, ସନ୍ଦେହ ବିଷୟରେ କିଛି ନାହିଁ। ନା, ସେମିତି ସନ୍ଦେହ ଆମର ନାହିଁ, ଆପଣଙ୍କ ପ୍ରତି ଆମର ସନ୍ଦେହ ନାହିଁ। ନା, ଆପଣଙ୍କୁ ଆମ ପିଲାଟି ନ ଆସିଲା ପର୍ଯ୍ୟନ୍ତ ସେଇଥିପାଇଁ ଆମେ ରଖିଛୁ। ଅଛି ବୋଲିକି ଅବତାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେଇଥିପାଇଁ ଆମେ ଟିକେ ଅବତାରିକି ଠାକୁର ଟିକେ ଆମର କାଳିଶି ଫାଳିଶି ଆସୁଛନ୍ତି, ସେଥିପାଇଁ ଆମେ ରଖିଛୁ। ଟିକେ ପୂଜା ଅର୍ଚ୍ଚନା କରିକି ଆମେ ଟିକେ ତାକୁ ପୂଜା କରିଦେବୁ।
3 ଦିନ ହେଲାଣି ସେଠି ସେ ଯୋଉ ଟ୍ୟୁସନରୁ ଆସିଲା 9ଟା ବେଳେ ଛୁଟି ହେଇକି ଆସିକି ଟିଭି ଦେଖୁଥିଲା। ମୁଁ ସେପଟେ ଗାଧଉଥିଲି। ସେପଟେ ଗଲାବେଳେ ତାକୁ ଥରେ ଚୋଟଟେ ମାରିଦେଇଛି। ସେ ଛୋଟ ଛୁଆ ଆଉ ଜାଣିପାରିଲାନି। ଫେର ରିଟର୍ନ ସେଠିକି ଆସିଲା। ଫେର ଥରେ ଆସିବା ଭିତରେ ଫେର ଆଉ ଗୋଟେ ଚୋଟ ମାରିଦେଇଛି।
ଫେର ଆଉ ଗୋଟେ ଥର ତିନି ଚୋଟ ସେ ଗୋଡ଼କୁ ମାରିଛି। ସେ ଗୋଡ଼ ମାନେ ପୁରା ସଜ ନାହିଁ, ତମେ ଦେଖିଲେ ବି ଧୈର୍ଯ୍ୟ ଧରିପାରିବନି। ସେ ଛୋଟ ଛୁଆ ମାନେ ଏଇଠୁ ଯେତେବେଳେ ମେଡ଼ିକାଲ ଦାନଗଦି ନେଇଗଲୁ, ସେ ଛୁଆ ପୁରା ଡଙ୍କି ଭାଙ୍ଗିକି ରହିଲା। ଏଠୁ ନେଇକି ଗଲୁ ଦାନଗଦି, ଦାନଗଦି ହେଲା ଏଫଆଇଆର କରିଦେଲା ଟାଉନ, ଟାଉନରୁ ଫେର ନେଇକି ଗଲୁ କଟକ। କଟକ ଗଲା ପରେ ବି ଏଠି ଯେଉଁ ଆମେ ସେ ଜିନିଷଟା ଦେଖିବାକୁ ଚାହିଁଲୁ, ଦେଖିବା ପ୍ରକୃତରେ ସେ ଜିନିଷଟା କ'ଣ। ସେଠି ଆମେ ତାଡ଼ିକି ବାହାର କଲା ବେଳକୁ ଏଇଭଳିଆ ଜିନିଷ ବାହାରିଲା। ଏବେ ଟିକେ ଭଲ ଅଛି। ସେ ରଖିବାର କାରଣ କ'ଣ ଥିଲା, ଆମେ ଜାଣିବାକୁ ଚାହୁଁଥିଲୁ, ମାନେ ସେ ଭଲ ହେଇକି ମୋ ପୁଅ ଆସିଲେ ଆମେ ଛାଡ଼ିଦେବୁ ବୋଲି। ସେ ଭଲ ହେଇକି ଆସିବ ବୋଲି ଆମେ ସେଇ କଥା ସେଇଥିପାଇଁ ରଖିଥିଲୁ ଆମେ। ହଁ, ନନା ବି ସେଇ କଥା କହିଲେ, ତମେ ପିଲା ଯେପର୍ଯ୍ୟନ୍ତ ନ ଆସେ ସେ ପର୍ଯ୍ୟନ୍ତ ବି ଛାଡ଼ିବନି। ମା ବି ଆସିଥିଲେ, ସେ ବି କହୁଥିଲେ ତ ପିଲା ଭଲ ହେଇକି ଫେରି ଆସିବ, ଆମେ ଭଲରେ ଭଲରେ ତାକୁ ଛାଡ଼ିଦେବା। ସେଇ ମା ବି ମୋତେ ଏଇନା କହିଲେ ଭଲରେ ଭଲରେ ଖୁସି ମନରେ ଛାଡ଼ିଦେବ, ମୁଁ ବି ଛାଡ଼ିଦେଲି।
Paresh Kumar Sahu, forester, Jajpur road section. Snake ନାଇନରୁ ଆମେ ଡାକିକିରି, ଯାହା ହଉ ଆମକୁ ଡାକିକିରି ଆଣିଛନ୍ତି, ଏଠୁ ଉଦ୍ଧାର କରାହେଇଛି। ସ୍ନେକ୍ ନାଇନରୁ ଆମେ ଜଙ୍ଗଲରେ ଯାଇକି ଛାଡ଼ିବୁ, ସୁରକ୍ଷିତରେ ତାକୁ ଛାଡ଼ିକିରି ଜଙ୍ଗଲରେ ରଖିବୁ। ଏ କଣ୍ଡିସନ ଭଲ ଉପରେ ଆସିଛି। ଆଉ ଗୋଟେ ଦିନ ରହିଥିଲେ ସେ ଅବସ୍ଥା ବାର ଆସିଥାନ୍ତା। ଯାହା ହଉ ଭଲ ଅଛି। ଏଇନା ନାଗ ସାପ ଯେହେତୁ ବିଷାକ୍ତ ସାପ, ତାକୁ ଭଲରେ ଭଲରେ ଧରା ହେଇଛି, ଭଲ ହେଇ ତାକୁ ଅଛି ଆଉ କଣ୍ଡିସନ। ଆଇନ ଅନୁଯାୟୀ ସେ ପିଲା ବଞ୍ଚିବା ପାଇଁ ରଖିଥିଲେ, ଯାହା ହଉ ସେ ପିଲା ବଞ୍ଚିଗଲାଣି। ଯାହା ହଉ ଆମକୁ ହ୍ୟାଣ୍ଡ ଓଭର କରିଦେଲେ, ସେତିକି ଭଲ ହେଇଯାଉ, ପିଲା କେମିତି ଭଲରେ ଭଲରେ ଫେରିଯାଉ।
ପ୍ରମୋଦ କୁମାର ସାହୁ, ସଦସ୍ୟ, ସ୍ନେକ୍ ହେଲ୍ପଲାଇନ୍। ଶୁଣନ୍ତୁ, ଇଏ 3 ଦିନ ପୂର୍ବରୁ ଘଟଣା। ଗୋଟେ ଛୋଟ ଛୁଆ ତା ଘରେ ଖେଳୁଥିଲା ବେଳେ ତା ପାଦକୁ ଏକ ନାଗ ସାପ କାମୁଡ଼ିଥିଲା, ଗୋଖର ସାପ। ଏବଂ ତାପରେ ଆମର ସ୍ନେକ୍ ହେଲ୍ପଲାଇନ୍ ରମାକାନ୍ତ ଖବର ପାଇ ସାପଟିକୁ ସେ ଏକ ବନ୍ଦୀ କରିକି ରଖିଛନ୍ତି ବୋଲି ଜାଣିବା ପରେ ରେସ୍କ୍ୟୁ କରିବାକୁ ଆସିଥିଲା। କିନ୍ତୁ ସେମାନେ କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ସେମାନେ ସାପଟିକୁ ଦେଇନଥିଲେ ଏବଂ ପରେ ଆମେ ଯାଜପୁର ରୋଡ଼ ବନ ବିଭାଗକୁ ଖବର ଦେଇଥିଲୁ। ତାପରେ ସେମାନଙ୍କର ସହିତ ଆମର ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ଶୁଭେନ୍ଦୁ ମଲ୍ଲିକଙ୍କ ପରାମର୍ଶ କ୍ରମେ ଆମେ ଆସିକି ଏଠି ପହଞ୍ଚିଥିଲୁ ଏବଂ ମାନପୁର ଗ୍ରାମରେ। ଏବଂ ସେଠିକାର ଯେଉଁ ପିଲା କଟକ ମେଡ଼ିକାଲ ଆଡ଼ମିଟ୍ ହେଇଛି, ସେ ବି ସୁସ୍ଥ ଅଛି ଏବଂ ଡକ୍ଟରମାନେ ତାଙ୍କୁ ଠିକ୍ ଟ୍ରିଟମେଣ୍ଟ କରିଛନ୍ତି। ଆଜି ଏଠି ଦେଖିଲା ପରେ ସେମାନଙ୍କ ମନରେ ଥିଲା ବିଶ୍ୱାସ ଯେ କି ଆମେ ସାପ ଯଦି ଆମେ ଦେଇଦେବୁ ତାହେଲେ ପିଲାର କ୍ଷତି ହେବ। ତେଣୁ ସେଇ ଅନ୍ଧବିଶ୍ୱାସକୁ ଆମେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ କିପରି ପ୍ରତିହତ କରିହେବ ଏବଂ ତାଙ୍କୁ ବୁଝେଇ ହେବ, ଆମେ ବୁଝେଇଲୁ। ବୁଝେଇଲା ପରେ ସେମାନଙ୍କ ମଧ୍ୟରେ ତାଙ୍କ ବାପାଙ୍କ ସହିତ ଆମେ କଥା ହେଲୁ। ଆଉ ମୁଁ କହିଲି, ବନ୍ୟପ୍ରାଣୀକୁ ଯଦି ଆମେ ଘରେ ରଖିବା ଜୋର ଜବରଦସ୍ତ, ଆଇନ ଅନୁସାରେ ଅପରାଧ ଏବଂ ତାକୁ ସେ ସ୍ୱୀକାର କଲେ ଏବଂ ବନ ବିଭାଗ ସମ୍ମୁଖରେ ଆମକୁ ସେ ସାପଟିକୁ ରେସ୍କ୍ୟୁ କରିବା ପାଇଁ ସୁଯୋଗ ଦେଲେ ଏବଂ ଆମେ ତାକୁ ରେସ୍କ୍ୟୁ କରିଛୁ। ଏବଂ ତାଙ୍କ ଫ୍ୟାମିଲି ସହିତ ଆମେ ବି କଥା ହେଇଛୁ, ସାପ ରଖିଲେ କ'ଣ ହେବ, ସାପ କାମୁଡ଼ିଲା ପରେ କ'ଣ ହେବ, ଯାହାକି ପୂର୍ବ ଦିନମାନଙ୍କରେ ସ୍ନେକ୍ ହେଲ୍ପଲାଇନ୍ କରିଆସିଛି। ଆଜି ମଧ୍ୟ ବନ ବିଭାଗକୁ ସହଯୋଗ କରୁଛି ଏବଂ ଜନସାଧାରଣ କେମିତି ଆୱାରନେସ୍ ହେବେ ସେ ବିଷୟରେ ଆମେ ଆଲୋଚନା କଲୁ।